I am glad that more than 300 BJP workers are joining my party from Chilka Assembly constituency.
Chairman, BJP vice chairman Utkal Paikara ଏବଂ ଆଉ ସମସ୍ତ ଆମର ବଳାବନ ସରପଞ୍ଚ, ହରିପୁର ସରପଞ୍ଚ, ଆଙ୍କୁଲା ସରପଞ୍ଚ, ଟାଣ୍ଡି ସରପଞ୍ଚ ଆଉ ଆଇତପୁର ସରପଞ୍ଚ ଏବଂ ଆଉ ବହୁ ତାଙ୍କ ସହିତ 500 କର୍ମୀ, ବିଜେପି କର୍ମୀ ଆଜି ବିଜୁ ଦଳ ଯୋଗ ଦେଇ ମାନ୍ୟ ନବୀନ ପଟ୍ଟନାୟକଙ୍କର ସମ୍ମୁଖରେ ଆଜି ଯୋଗ ଦେଇଛନ୍ତି, ବିଜେଡ଼ିରେ ଯୋଗ ଦେଇଛନ୍ତି। ତେଣୁ ତାକୁ ସ୍ୱାଗତ କରାହେଉଛି।
ସ୍ଥାନୀୟ ନେତୃତ୍ୱ ରଘୁନାଥ ସାହୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଚିଲିକା ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ କର୍ମୀ ଓ 4 ଜଣ ଆମର ସରପଞ୍ଚ, ଜଣେ ବ୍ଲକ ଉପାଧ୍ୟକ୍ଷ, 2 ଜଣ ପୂର୍ବତନ ସରପଞ୍ଚ ଓ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି।